ହାଇ ଡିଅର୍ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଥରେ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ସପୋର୍ଟ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସେଥିପାଇଁ ବୋର୍ଡ଼ ଏକ୍ଜାମ୍ର ପ୍ରସ୍ତୁତି ପାଇଁ ଆମେ ନୂଆ ଏକ ଭିଡ଼ିଓ ନେଇକି ଆସିଛେ। ସେଇ MIL ଓଡ଼ିଆର ତୁମର ବନ୍ଦୀର ବିରହ ବ୍ୟଥା ଯେଉଁ କବିତା ରହିଛି ପିଲାମାନେ, ତାହାକୁ ଲେଖିଛନ୍ତି କିଏ ନା ଗୋପବନ୍ଧୁ ଦାସ। ସେହି କବିତାରୁ କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ ଆମେ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ MILର। ତୁମର MIL exam ପ୍ରଥମେ ରହିଛି, ତ ଆମେ MILର ପ୍ରଥମେ ଡିସ୍କସନ୍ କରିଦେବା ପିଲାମାନେ, ତାପରେ ଅଲଗା ସବଜେକ୍ଟ ମାନଙ୍କର ବି ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ ସମୟର ପୃଷ୍ଠଭୂମିରେ ରଚିତ? ନା ପିଲାମାନେ, ବନ୍ଦୀର ବିରହ ବ୍ୟଥା କବିତାଟି ତୁମର କେଉଁ ସମୟର ପୃଷ୍ଠଭୂମିରେ ରଚିତ ପିଲାମାନେ? ଦେଖନ୍ତୁ, ଅପସନ୍ ଅଛି ବର୍ଷା, ବସନ୍ତ, ଶୀତ ନା ଗ୍ରୀଷ୍ମ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ବସନ୍ତ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବସନ୍ତ ସମୟର ପୃଷ୍ଠଭୂମିରେ ରଚିତ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ନାନା ରଙ୍ଗର ଚନ୍ଦ୍ରାତପରେ କିଏ ଆଚ୍ଛାଦିତ ହୋଇଛି ପିଲାମାନେ? ନା ନାନା ରଙ୍ଗର ଚନ୍ଦ୍ରାତପରେ ପିଲାମାନେ କିଏ ଆଚ୍ଛାଦିତ ହୋଇଛି? ଧରଣୀ, ଦିଗ୍ଧନୀ, ଅମ୍ବର ନା ବନ ପ୍ରଦେଶ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅମ୍ବର ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ଗ। ନା ନାନା ରଙ୍ଗର ଚନ୍ଦ୍ରାତପରେ ଅମ୍ବର ଆଚ୍ଛାଦିତ ହୋଇଛି। ଠିକ୍ ଅଛି, ଅମ୍ବର। ପ୍ରଶ୍ନ ନମ୍ବର 3 ଦେଖିବା। ଦେଖନ୍ତୁ, ତରୁଗିରି ଛାୟା ବିସ୍ତାରିତ ହୋଇ କ'ଣ କରୁଥିଲେ ପିଲାମାନେ? ନା ତରୁଗିରି ପିଲାମାନେ, ତରୁ କହିଲେ କ'ଣ ବୁଝ ତମେ? ନା ତରୁ କହିଲେ ଗଛ, ଗଛ ଓ ଗିରି ମାନେ ହେଉଛି ପର୍ବତ। ତରୁଗିରି ଛାୟା ବିସ୍ତାର କରି, ଛାୟା ଲମ୍ବାଇ ପିଲାମାନେ କ'ଣ କରୁଥିଲେ ନା କ'ଣ କରୁଥିଲେ? ଦେଖନ୍ତୁ, ଅପସନ୍ ଅଛି ସୂର୍ଯ୍ୟାସ୍ତ ଦେଖୁଥିଲେ, ପୃଥିବୀ ସହିତ ମିଶିବାକୁ ଚେଷ୍ଟା କରୁଥିଲେ, ସନ୍ଧ୍ୟାକୁ ପ୍ରଣତି ଜଣାଉଥିଲେ ନା ସୂର୍ଯ୍ୟଙ୍କ ପାଦ ତଳେ ପ୍ରଣାମ ଜଣାଉଥିଲେ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ଘ ହେଇଯିବ ପିଲାମାନେ, ସୂର୍ଯ୍ୟଙ୍କ ପାଦ ତଳେ ପ୍ରଣାମ ଜଣାଉଥିଲେ। ଠିକ୍ ଅଛି, ତରୁ ଓ ଗିରି ଛାୟା ବିସ୍ତାରିତ ହୋଇ ସୂର୍ଯ୍ୟଙ୍କ ପାଦ ତଳେ ପ୍ରଣାମ ଜଣାଉଥିଲେ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ତରୁଗିରିଙ୍କ ଶିରରେ କିଏ ହେବ ବରଣୀ ପାଟ ଦିଅନ୍ତି ପିଲାମାନେ? ନା ତରୁଗିରିଙ୍କ ଶିରରେ କିଏ ହେବ ବରଣୀ ପାଟ ଦିଅନ୍ତି ପିଲାମାନେ? ଧରିତ୍ରୀ, ଆକାଶ, ଅସ୍ତାଚଳ ନା ସୂର୍ଯ୍ୟ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ସୂର୍ଯ୍ୟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତରୁଗିରିଙ୍କ ଶିରରେ ସୂର୍ଯ୍ୟ ହେବ ବରଣୀ ପାଟ ଦିଅନ୍ତି। ଦେଖିବା 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, ପ୍ରାଚୀ ଶବ୍ଦର ଅର୍ଥ କ'ଣ? ପୂର୍ବ ଦିଗ, ପଶ୍ଚିମ ଦିଗ, ଦକ୍ଷିଣ ଦିଗ ନା ଉତ୍ତର ଦିଗ ପିଲାମାନେ? ଏଇଟା ପୁରା ଇଜି କ୍ୱେଶ୍ଚନ୍ ପିଲାମାନେ, ସମସ୍ତେ କହିପାରିବ ଏଇ ଆନ୍ସର୍ଟାକୁ। ତ ଫଟାଫଟ କମେଣ୍ଟରେ ଆନ୍ସର୍ କହିଦିଅ ପିଲାମାନେ। ନା ଏହା ହେଇଯିବ ତୁମର, ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ। ଦେଖିବା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ଦେଖିବା। ନା ପୂର୍ବ ଦିଗ ପିଲାମାନେ। ଠିକ୍ ଅଛି, ପୂର୍ବ ଦିଗକୁ ପ୍ରାଚୀ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 6। ଦେଖନ୍ତୁ, କ୍ଷଣକରେ ପ୍ରାଚୀର କପୋଲରେ ପିଲାମାନେ, କେଉଁଠାରେ ନା କ୍ଷଣକରେ ପ୍ରାଚୀର କପୋଲରେ କେଉଁ ରଙ୍ଗ ପ୍ରକାଶିତ ହେବାର ବର୍ଣ୍ଣିତ ହୋଇଛି? କେଉଁ ରଙ୍ଗ? ଦେଖନ୍ତୁ, ଅପସନ୍ ଅଛି ଅନୁରାଗ, ଅରୁଣ, ସୁନେଲି ନା ମିଶ୍ରିତ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅନୁରାଗ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ କ, ଅନୁରାଗ ରଙ୍ଗ ପ୍ରକାଶିତ ହେବାର ବର୍ଣ୍ଣିତ ହୋଇଛି। ପ୍ରଶ୍ନ ନମ୍ବର 7 ଦେଖିବା। ଜଗତରେ ସକଲ ଜଡ଼ ଓ ଚେତନ କାହା ପାଖରେ ବନ୍ଧା ପିଲାମାନେ? ନା ଜଗତରେ ସକଲ ଜଡ଼ ଓ ଚେତନ କାହା ପାଖରେ ବନ୍ଧା? ଶ୍ରଦ୍ଧା, ଅନୁରାଗ, ପ୍ରେମ ନା ଋଣ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ପ୍ରେମ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଗ। ଜଗତରେ ସକଲ ଜଡ଼ ଚେତନା ପ୍ରେମ ପାଖରେ ବନ୍ଧା। ଦେଖନ୍ତୁ, ପ୍ରଶ୍ନ ନମ୍ବର 8। ପ୍ରଣୟ ପୀୟୁଷରେ କ'ଣ ମିଶିଛି ବୋଲି କବି ଲେଖିଛନ୍ତି ପିଲାମାନେ? ନା ଏଇଟା କବି ପିଲାମାନେ। ଠିକ୍ ଅଛି, ପ୍ରଣୟ ପୀୟୁଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ଦେଖନ୍ତୁ, ଅପସନ୍ ଅଛି ଅବିଶ୍ୱାସ, ବିରହ ବିଷ, ପ୍ରତାରଣା ନା ମୃତ୍ୟୁ ଯନ୍ତ୍ରଣା ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ବିରହର ବିଷ। ଠିକ୍ ଅଛି, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ନା ପ୍ରଣୟ ପୀୟୁଷରେ ବିରହ ବିଷ ମିଶିଅଛି। ପ୍ରଶ୍ନ ନମ୍ବର 9। କେତେବେଳକୁ କକ୍ଷରେ ଅବରୋଧ କାଳ ବୋଲି ବର୍ଣ୍ଣନା କରାଯାଇଛି ପିଲାମାନେ? ନା କେଉଁ ସମୟକୁ ପିଲାମାନେ କକ୍ଷରେ ଅବରୋଧ କାଳ ବୋଲି କୁହାଯାଇଛି? ପ୍ରାତଃ କାଳ, ମଧ୍ୟାହ୍ନ କାଳ, ଅପରାହ୍ନ କାଳ ନା ଗୋଧୂଳି କାଳ ପିଲାମାନେ? ଏଇ ପ୍ରଶ୍ନ ଗୁଡ଼ାକ ତୁମର ବାରମ୍ବାର ବି ଆସିପାରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ମାନଙ୍କରେ, ତ ଧ୍ୟାନ ଦେଇଥିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ଟି ହେଇଯିବ ତୁମର ଗୋଧୂଳି କାଳ। ଠିକ୍ ଅଛି, ଅପସନ୍ ଘ ହେଇଯିବ। ଗୋଧୂଳି କାଳକୁ କକ୍ଷରେ ଅବରୁଦ୍ଧ କାଳ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 10, ଅଧିକ ନ କହି ଦେଶ ଜଗି ପଶିବି ବିଲେ ଶୂନ୍ୟସ୍ଥାନ ପୂରଣ କର ପିଲାମାନେ। ସମ୍ମାନ, ବଚନ, ମର୍ଯ୍ୟାଦା ନ ଆଦେଶ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମର୍ଯ୍ୟାଦା। ଠିକ୍ ଅଛି, ମର୍ଯ୍ୟାଦା। ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଲେ ବୋଲି କବି ଲେଖିଛନ୍ତି ପିଲାମାନେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ ପିଲାମାନେ? ଦେଖନ୍ତୁ, ଡ୍ୟାସ୍ ଦେଇଛି, ଫିଲ୍ ଇନ୍ the blanks ପିଲାମାନେ। ଦେଖନ୍ତୁ, ଅପସନ୍ ଅଛି ଲୁଗା, ଚାନ୍ଦୁଆ, ଆକାଶ ନା ସୂର୍ଯ୍ୟ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ ହେଇଯିବ ପିଲାମାନେ ତୁମର ଆକାଶ। ଠିକ୍ ଅଛି ନା, ଅମ୍ବରର ଅର୍ଥ ହେଉଛି ଆକାଶ, ଅପସନ୍ ଟ୍ରିପଲ୍ I. ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ନା ସୂର୍ଯ୍ୟାସ୍ତ ସମୟରେ ପିଲାମାନେ ଗଛଗୁଡ଼ିକ ଛାଇ ଲମ୍ବି ଯାଇଥିବାରୁ କବି କ'ଣ ବର୍ଣ୍ଣନା କରିଛନ୍ତି ନା କ'ଣ କଳ୍ପନା କରିଛନ୍ତି? ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ନା ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ନା ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି, ନା ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? କ'ଣ ବୋଲି କବି କଳ୍ପନା କରିଛନ୍ତି ପିଲାମାନେ? ନା ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଠିକ୍ ଅଛି, ପ୍ରଶ୍ନ ନମ୍ବର 3 ଦେଖନ୍ତୁ। ଏଠାରେ ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ନା ପିଲାମାନେ, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ, ମୃଦୁ ସମୀରଣର ଅର୍ଥ କ'ଣ ପିଲାମାନେ କମେଣ୍ଟରେ ନିଶ୍ଚିତ ଜଣାଇବ। କବି କାହା ସହିତ ତୁଳନା କରିଛନ୍ତି ମୃଦୁ ସମୀରଣକୁ? ନା ପତି ପତ୍ନୀର କଲହ, ପ୍ରେମ ଅସ୍ପଷ୍ଟ ଗିର, ନାୟକ ନାୟିକାର ମିଳନ, ନା ପ୍ରେମିକର ଭର୍ତ୍ସନା ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ନା ପ୍ରେମ ଅସ୍ପଷ୍ଟ ଗିର ପିଲାମାନେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ ପିଲାମାନେ? ନା ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ପିଲାମାନେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଦେଖନ୍ତୁ, ଅପସନ୍ ଅଛି ଶୀଘ୍ର ଫେରି ଆସିବି, ଆଉ ଫେରିବନି, ବିରହ ବି ସମ୍ବାଦିତ, ନା ଫେରିବାରେ ବିଳମ୍ବ ହେବ। ତ କ'ଣ କହୁଥିଲେ ପିଲାମାନେ ସୂର୍ଯ୍ୟ? ନା ଶୀଘ୍ର ଫେରି ଆସିବି ବୋଲି କହୁଥିଲେ। ଠିକ୍ ଅଛି, ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ ଶୀଘ୍ର ଫେରି ଆସିବି କଥା କହୁଥିଲେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ନା ଅନୁଭବୀର ନେତ୍ରରେ ପିଲାମାନେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ନା ପ୍ରେମିକର ଅହଙ୍କାର ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ନା ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା। ଠିକ୍ ଅଛି, ନା ଅନୁଭବୀର ନେତ୍ରରେ ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। Option triple I right answer ହେଇଯିବ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା ପିଲାମାନେ? ନା ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ପିଲାମାନେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ନା ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନା ନୀଡ଼ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ନା ସନ୍ଧ୍ୟାର ବିରହ ଦୃଶ୍ୟ। ଠିକ୍ ଅଛି, ସନ୍ଧ୍ୟାର ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କଷ୍ଟ ଦେଉଥିଲା। ଠିକ୍ ଅଛି, ପ୍ରଶ୍ନ ନମ୍ବର 7 ଦେଖିବା ଆଗକୁ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ନା ପ୍ରଣୟ ପୀୟୂଷରେ ପିଲାମାନେ କ'ଣ ମିଶିଛି? ମିଳନ ଅମୃତ, ବିରହର ରସ, ପ୍ରତିକ୍ରିୟାର ହଲାହଲ, ନା ନିର୍ଯାତନାର କୁଟିଳତା ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ନା ବିରହର ବିଷ। ଠିକ୍ ଅଛି, ପ୍ରଣୟ ପୀୟୂଷରେ ତୁମର ବିରହର ବିଷ ମିଶିଅଛି ପିଲାମାନେ। ଠିକ୍ ଅଛି, ଦେଖିବା 8 ନମ୍ବର ପ୍ରଶ୍ନ। କବିଙ୍କ ତାପିତ ଅନ୍ତରରେ କିପରି ସାମ୍ବନା ଆସିବ ବୋଲି ସେ ମନେ କରିଛନ୍ତି? ନା କବିଙ୍କ ତାପିତ ଅନ୍ତରରେ ପିଲାମାନେ କିପରି ସାମ୍ବନା ଆସିବ ବୋଲି ସେ ମନେ କରିଛନ୍ତି? ଦେଖନ୍ତୁ, ଅପସନ୍ ଅଛି ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ନା ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ଠିକ୍ ଅଛି, option triple I right answer. ନା ପ୍ରକୃତି ମଧ୍ୟରେ ପିଲାମାନେ ସମହୃଦ ବେଦନା ଦେଖିଲେ କବିଙ୍କ ତାପିତ ଅନ୍ତରରେ ସାମ୍ବନା ଆସିବ ବୋଲି ସେ ମନେ କରିଛନ୍ତି। ପ୍ରଶ୍ନ ନମ୍ବର 9 ଦେଖିବା। ଦେଖନ୍ତୁ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା ପିଲାମାନେ? ନା ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳିକାଳ ନା ରାତ୍ରି ପିଲାମାନେ?
ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଗୋଧୂଳି କାଳ। ଠିକ୍ ଅଛି, ଗୋଧୂଳି କାଳ ଥିଲା ଗୋପବନ୍ଧୁଙ୍କ ଅବରୋଧ ସମୟ। ପ୍ରଶ୍ନ ନମ୍ବର 10 ଦେଖନ୍ତୁ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ନା ଯମଦୂତ ବୋଲି କବି କାହାକୁ କହିଛନ୍ତି ପିଲାମାନେ? ଜେଲର ସିପାହୀକୁ, ସହବନ୍ଦୀଙ୍କୁ, ଇଂରେଜ ଶାସକଙ୍କୁ ନା ଗଡ଼ଜାତ ରାଜାଙ୍କୁ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ନା ଜେଲର ସିପାହୀକୁ। ଠିକ୍ ଅଛି, ଯମଦୂତ ବୋଲି ଜେଲର ସିପାହୀକୁ କବି କହିଛନ୍ତି। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା? ଆମର ତ ପ୍ରଥମେ MIL exam ଅଛି, ତ ତେଣୁ ଆଗରୁ ଆମେ MILର ସବୁ ସାରିଦେଉ ପିଲାମାନେ, ଡିସ୍କସନ୍ କରିବା। ତ ତାପରେ ଆମେ ଆଗକୁ ଯେଉଁ ସବଜେକ୍ଟ ମାନେ ରହିଛି ତାହାର ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମାନେ ଡିସ୍କସନ୍ କରିବା। ଓ ଆମର ନେକ୍ସଟ ଭିଡ଼ିଓରେ ପିଲାମାନେ କେମିତି ଏକ୍ଜାମ୍ର ଆରେଞ୍ଜମେଣ୍ଟ ହେବ, କେମିତି ଷ୍ଟ୍ରାଟେଜି ନେଇକରି ଆମେ ଯିବା ଏକ୍ଜାମ୍ ହଲ୍କୁ, ସେଇ ବିଷୟରେ ଭିଡ଼ିଓଟି ନେଇକରି ଆସିବା ଆମେ। ତ ସେଇ ଭିଡ଼ିଓକୁ ଅପେକ୍ଷା କରିଥିବା ପିଲାମାନେ, ନିଶ୍ଚିତ ସେ ଭିଡ଼ିଓରେ ଦେଖାହେବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।